ଗୋଟେ ଜାରଜ, ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ।
ମୁଁ ନାରଦ ନୁହେଁ, ମୁଁ ଜାରଜ ନୁହେଁ। ବାବା ମାଙ୍କୁ ଫେରି ଯାଇଛି, ମୁଁ ଜାରଜ ନୁହେଁ। ଆଜିଠାରୁ ଏ କର୍ଣ୍ଣ ଖୋଜିବ ତା ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ, ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ହୋଇ ଆଜି ବାଟ। କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ହେ ପ୍ରଭୁ ଜଗନ୍ନାଥ, ତମ ଚାହାଣୀରେ ଅଛି ଅସୁମାରୀ ସ୍ୱପ୍ନ, ଯୁଗ ଯୁଗର ରହସ୍ୟ। ହେ ପ୍ରଭୁ, ମୁଁ ତ ମୋ ମାକୁ ଦେଖିନି, ହେଲେ ତମେ ଦେଖିଛ ମୋ ମା କୋଉଠି ଅଛି, କେମିତି ଅଛି। ହେଲେ ମୋ ମା କଥା କ'ଣ ମୋର ମନେ ପଡ଼ୁନି? ମୋତେ ଦେଖିବା ପାଇଁ ମୋ ମାର କ'ଣ ଇଚ୍ଛା ହଉନି? କିନ୍ତୁ ମୋ ମାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି, ତା କଥା ମୋର ବହୁତ ମନେ ପଡ଼ୁଛି। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଗୁହାରି କରୁଛି ପ୍ରଭୁ, ମୋ ମା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ପ୍ରଭୁ, ଭଲରେ ଥାଉ, ଭଲରେ ଥାଉ। ଆରେ ଡାମରା, ତୁ ବି ମନ୍ଦିର ଆସିଛୁ?
ଆରେ ମନ୍ଦିରକୁ ନ ଆସିଥିଲେ ଏସବୁ କଥା ଶୁଣିଥାନ୍ତି କେମିତି?
ଡାମରା,
ଆରେ କୋଉ ଧାତୁରେ ଗଢ଼ା ତମେ? ଯୋଉ ମା ତୁମକୁ ଜନ୍ମ ଦେଇ ଛାଡ଼ି ଚାଲିଗଲା, ଥରୁଟିଏ ବି ଚିନ୍ତା କଲନି। ଆରେ କଅଁଳିଆ କ୍ଷୀର ଖିଆ ଛୁଆଟା ତା ମାକୁ ଛାଡ଼ି ବଞ୍ଚିବ କେମିତି? ସେଭଳି ସ୍ୱାର୍ଥପର ମା ପାଇଁ ତମେ ଠାକୁରଙ୍କ ପାଖରେ ଗୁହାରି କରୁଛ, ତା ସୁଖ ଚାହୁଁଛ।
ଆରେ କେମିତି ତା ସୁଖ ଚାହିଁବିନି ରେ, କେମିତି ମୁଁ ମନେ ପକେଇବିନି? ଆରେ ସିଏ ହଉଛି ପରା ମୋ ମା, ମତେ ଜନ୍ମ ଦେଇଛି। ଜାଣିଛୁ ଡାମରା, ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରକୁ ପ୍ରଶ୍ନ କଲେ, କହିଲେ ହେ ଧର୍ମରାଜ, ଏ ଦୁନିଆରେ ଏ ପୃଥିବୀରେ ସବୁଠାରୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ କ'ଣ? ଯଜ୍ଞଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ କହିଲେ, ହେ ମହାତ୍ମା, ଏ ଦୁନିଆରେ ଏ ପୃଥିବୀରେ ସବୁଠାରୁ ବଡ଼ ହଉଛି ମା।
ଏ ବୁଢ଼ୀଟାର ମୁଣ୍ଡ ଫାଟି କଣ ରକ୍ତ ବୋହି ଯାଉଛି?
ଆରେ ଡାମରା, ଆରେ ତୁ କାହାକୁ ବୁଢ଼ୀ ବୋଲି କହୁଛୁ କିରେ? କାହାକୁ ବୁଢ଼ୀ ବୋଲି କହୁଛୁ? ଆରେ ସେ ବୁଢ଼ୀ ନୁହଁ ରେ, ସେ ହେଉଛି ମା।
ଜାଣିଛୁ ଡମ୍ବରା, ମା ହେଉଛି ପ୍ରଥମ ସୃଷ୍ଟି, ମା ହେଉଛି ପ୍ରଥମ ଶ୍ୱାସ। ପିଲାଟି ଯେତେବେଳେ କୁଆଁ କୁଆଁ ଡାକ ଛାଡ଼େ, ତାର ଆବକୁ କେହି ଶୁଣନ୍ତିନି। ଏକା ମା ବୁଝେ ସେ ପିଲାଟା ତା ମାକୁ ଖୋଜୁଛି। ଏ ମା, ତମେ ଗଛ ମୂଳେ ଟିକେ ଶୋଇଯାଅ, ତମେ ଦେଖିବ ତମକୁ ଆରାମ ଲାଗିବ।
ଆରେ ପୁଅ, ତୋ ମୋର ମିଠା କଥା ଶୁଣି ସାରିବା ପରେ ମୁଁ ଯୋଉ ଶାନ୍ତି ପାଇଛି, ସେ ଗଛ ଛାଇରେ ଶୋଇ ପଡ଼ିଲେ କଣ ତାଠୁ ବେଶୀ ଶାନ୍ତି ପାଇବି ପୁଅ?
ପୁଅ, ତମେ ମତେ ପୁଅ ବୋଲି ଡାକିଲ?
ଆରେ ଚିହ୍ନିନି କି ଜାଣିନି ତୋ ନା, ତୋତେ ପୁଅ ବୋଲି ଡାକିବନି ତ ଆଉ କଣ ବୋଲି ଡାକିବେ?
ତା ନାଁ କର୍ଣ୍ଣ।
ଆଚ୍ଛା, ଆଉ
ପୁରାଣ ଯୁଗର କର୍ଣ୍ଣ ନୁହେଁ, ଏ ଯୁଗର କର୍ଣ୍ଣ। ଆଉ ଜାଣିଛ, ତା ଜୀବନ କାହାଣୀଟା ନା ପୁରାଣ ଯୁଗର କର୍ଣ୍ଣଙ୍କ ଜୀବନ କାହାଣୀ ପରି। କୋଉ ଗୋଟେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦେଇ ଚାଲିଗଲା। ଆଚ୍ଛା ତମେ କହିଲ, କୋଉ ମା କ'ଣ ତା ଛୁଆକୁ ନର୍ଦ୍ଦମାକୁ ଫିଙ୍ଗି ଦେଇପାରେ? ଆଉ ଯୋଉ ମା ତା ଛୁଆକୁ ନର୍ଦ୍ଦମାକୁ ଫିଙ୍ଗି ଦିଏ, ସେ କେବେ ମା ହେଇପାରେ ନା, ହେଇପାରେ ଗୋଟେ ମାୟାବିନୀ, ଗୋଟେ ପିଶାଚିନୀ, ଗୋଟେ ଡାହାଣୀ।
ଡମ୍ବରା,
ଆଉ ସେଭଳି ମାର ଅପରିମତି ହେଇଯିବା ଦରକାର।
ଆରେ ଏ ଡମ୍ବରା, ମୁଁ ତୋତେ ହାତ ଯୋଡୁଛି ରେ, ମୁଁ ତୋତେ ଗୁହାରି କରୁଛି, ତୁ ମୋ ମା ବିଷୟରେ କିଛି ବି କହନା। କାହିଁକି କେଜାଣି କୋଉ ପରିସ୍ଥିତିରେ ପଡ଼ି ସେ ମତେ ଜନ୍ମ ଦେଇ ଫୋପାଡ଼ି ଦେଇଛି, ସେ କଥାଟା ସେଇ ମା ହିଁ ଜାଣିଥିବ। ତଥାପି ମୁଁ ମାଙ୍କ ପାଖରେ ଗୁହାରି କରୁଛି, ମୁଁ ଠାକୁରାଣୀ ପାଖରେ ଗୁହାରି କରୁଛି, ମୋ ମା ଯୋଉଠି ଅଛି ଯେମିତି ଅଛି ମୋରି ଆୟୁଷ ନେଇ ବଞ୍ଚିଥାଉ, ମୋରି ଆୟୁଷ ନେଇ ବଞ୍ଚିଥାଉ।
ସେଦିନ ସେ ଶୈତାନ ଉପରେ ପ୍ରତିଶୋଧ ନେବାକୁ ଯାଇ କଅଁଳା ଛୁଆଟାକୁ ମୁଁ ନର୍ଦ୍ଦମାରେ ଯୋଉ ଫୋପାଡ଼ି ଦେଇକି ଚାଲି ଯାଇଥିଲି, ଆଉ ଏ ପୁଅ ସେ ପୁଅ ନୁହେଁ ତ?
ମା, କଣ ଭାବୁଛ ମା?
କଣ ଡାକିଲୁ? କଣ ଡାକିଲୁ ମତେ? ତୁ ମତେ ମା ବୋଲି ଡାକିଲୁ?
ହଁ ହଁ, କାହିଁକି ଡାକିବିନି?
ମା ବୋଲି କହିଲୁ ମତେ?
ତମେ ମତେ ପୁଅ ବୋଲି ଡାକିଲ, ଆଉ ତମ ପାଟିରୁ ପୁଅ ଡାକ ଶୁଣି ମୋ ପାଟିରୁ ମା ଡାକ ବାହାରି ପଡ଼ିଲା, ଆଉ ମୁଁ ମା ଡାକିଦେଲି। ଯଦି ମା ଡାକି ମୋର କିଛି ଭୁଲ ହେଇଛି ତାହେଲେ ମତେ କ୍ଷମା କରିଦବ ମା, କ୍ଷମା କରିଦବ ମତେ।
ନାଇଁ ନାଇଁ ରେ ପୁଅ ନାଇଁ। ଆରେ ତୋ ମୁହଁର ସେ ମା ଡାକଟା ମୋ ଛାତିର ଶୂନ୍ୟତାକୁ ଭରି ଦେଇଛି। ଆରେ ସରଗର ସୁଖ ତ ମତେ ମିଳି ଯାଇଛି। ଜାଣିଛୁ, ଯନ୍ତ୍ରଣା ସହି ଯୋଉମାନଙ୍କୁ ମୁଁ ଜନ୍ମ କରିଛି ସେମାନେ ମତେ କେବେ ବି ମା ବୋଲି ଡାକନ୍ତିନି କି କେବେ ବି ମୋ ମାତୃତ୍ୱକୁ ସମ୍ମାନ ଦିଅନ୍ତିନି। ତଥାପି ସେମାନଙ୍କୁ ମୁଁ ଦୋଷ ଦିଏନି। ଆରେ ସବୁ ଭୁଲ ହଉଛି ମୋର, ଦୋଷ ତ ମୁଁ କରିଛି।
ଲାଗୁଛି ତମ ଛାତି ଭିତରେ ଅନେକ ଅକୁହା କଥା ଲୁଚି ରହିଛି।
ସେ କଥା କେବେ ବି କାହାରିକୁ କହି ହବନି ରେ ପୁଅ, କେବେ ବି କହି ହବନି।
ତୁ କ'ଣ କହିବୁ ସେ କଥା ମୁଁ ଭଲ ଭାବେ ଜାଣିଛି। ଆଜି ମନ୍ଦିର ପ୍ରବଳ ଭିଡ଼, ପୂଜା କରୁ କରୁ ଲେଟ୍ ହେଇଯିବ। ମମି, ଆରେ ତୋ ମୁଣ୍ଡ କ'ଣ ହେଇଛି?
ନାଇଁ ନାଇଁ, ରାସ୍ତା ପାରି ହଉଥିଲି ତ ଗାଡ଼ିଟା ଆସିକି ଧକ୍କା ଦେଲା, ତଳେ ପଡ଼ିଗଲି, ମୁଣ୍ଡଟା ଫାଟିଗଲା। ଆଉ ଏଇ ପୁଅ ରକ୍ତ ବନ୍ଦ କରିବାକୁ ଯାଇ ତା ଗାମୁଛାଟା ମୋ ମୁଣ୍ଡରେ ଭିଡ଼ି ଦେଇଛି।
ଇସ୍, ଏ ଗାମୁଛାଟା ଏତେ ପରିଷ୍କାର। ଏଇ ମୋ ମମି ମୁଣ୍ଡରେ ଏ ଗାମୁଛାଟା ବାନ୍ଧିଛୁ, ଏଇଟା ଇନଫେକ୍ସନ କରିଯିବନି?
ବାବୁ,
ଆବେ କଲ କଲ କହୁଛି।
ବାବୁ,
ଆବେ ତତେ ଶୁଭୁନି?
ବାବୁ, ଗାମୁଛାଟା ଖୋଲିଦେଲେ ତମ ମମି ମୁଣ୍ଡରୁ ରକ୍ତ ବୋହିବ।
ମୋ ପାଖରେ ରୁମାଲ ଅଛି, ମୁଁ ରୁମାଲ ବାନ୍ଧିବି। ଆବେ ଖୋଲ ଖୋଲ କହୁଛି।
ଆରେ
ବାବୁ, ରୁମାଲଟା ବାନ୍ଧି ଦିଅନ୍ତୁ ବାବୁ।
ରୁମାଲ ତୁ ବାନ୍ଧିବୁ।
ତମ ମାଙ୍କର ମୁଣ୍ଡ ଫାଟି ରକ୍ତ ବହୁଛି, ତମେ ତାଙ୍କର ପୁଅ, ରୁମାଲଟା ତମେ ବାନ୍ଧି ଦଉନ।
ମୋ ମମି ମୁଣ୍ଡରେ ସେ ଗାମୁଛା ବାନ୍ଧିଛି ମାନେ ରୁମାଲଟା ସେ ନିଜେ ବାନ୍ଧିବ।
ବାବୁ, ମୋ ହାତଟା ପୁରା ମଇଳା ହେଇଛି, ମଇଳା ହାତଟା ଘାରେ ବାଜିଲେ ଘାଟା ଇନଫେକ୍ସନ କରିଯିବନି?
ଏଇ, ତୁ ମତେ କମେଣ୍ଟ କରୁଛୁ? ଆବେ କମେଣ୍ଟ କରୁଛୁ ମତେ?
ନାଇଁ ବାବୁ, କମେଣ୍ଟ କରୁନି। ଏଇ ଦେଖୁନ, ଏଇ ଦେଖନ୍ତୁ ମୋ ହାତଟା କେତେ ମସନା ହେଇଛି।
ମମିର ମୁଣ୍ଡ ଫାଟି ଯାଇଛି, ଏବେ ବି ତା ମୁଣ୍ଡରୁ ତାଜା ରକ୍ତ ବାହାରୁଛି। ମୁଁ ରୁମାଲ ବାନ୍ଧିବା ସମୟରେ ସେ ତାଜା ରକ୍ତ ପଡ଼ି ମୋ ଦାମୀ ପ୍ୟାଣ୍ଟ ସାର୍ଟ ନଷ୍ଟ ହେଇଯିବନି?
ଅର୍ଜୁନ, ଆରେ ତୋ ପାଖରେ ତୋ ମା ଅପେକ୍ଷା ତୋ ଦାମୀ ପ୍ୟାଣ୍ଟ ସାର୍ଟର ମୂଲ୍ୟଟା କଣ ଏତେ ବେଶୀ?
ଓ ବାବୁ, ଆରେ କେବେ ଚିନ୍ତା କରିଛ? ଆରେ ଏଇ ମାଟା ତମକୁ ବଡ଼ କରିବା ପାଇଁ କେତେ ଲହୁ ଲୁହାଣ ହେଇଥିବ, ବୁଝିଲ ବାବୁ? ଏଇ ମାଟା କେତେ ଲହୁଆଣ ହେଇଥିବ ସେ କଥା ତମେ ଚିନ୍ତା କରିପାରିବନି। ଏ ବାବୁ, ଯେମିତି ହେଲେ ବି ଯାହା ବି ହଉ, ଏଇ ମାଟା କେତେ ପରିଶ୍ରମ କରି ତମକୁ ଏତେ ବଡ଼ କରିଛି। ଆରେ ତାରି ଛାତିରୁ ଅମୃତ ସୃଷ୍ଟି ହେଇ ତାରି ଛାତିରୁ ଅମୃତ ପିଇ ତମ ଦେହରେ ରକ୍ତ ସୃଷ୍ଟି ହେଇଛି। ତା ମୁଣ୍ଡରୁ ରକ୍ତ ଦେଖି ତମେ ତା ରକ୍ତକୁ ଘୃଣା କରୁଛ। ଆରେ ତମେ ପୁଅ ନା ଶତ୍ରୁ? ଦାମୀ ଡ୍ରେସ୍ ଦେଖୁଛ, ଦାମୀ ଡ୍ରେସ୍। ଇଚ୍ଛା ହଉଛି ଜାବୁଡ଼ା ମାରି ବୁଝେଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
ଏଇ, କଣ କହିଲୁ? ତୁ ମତେ ମାରିବୁ? ମାର, ଆବେ ମାର, ଆବେ ମାର କହୁଛି, ଆବେ ମାର।
ନାଇଁ ମା, ତୁ ପରା ମା। ମା ମାନେ କଣ ତାଙ୍କ ପୁଅମାନଙ୍କ ଉପରେ ଅଭିମାନ କରନ୍ତି? କେବେ ଅଭିମାନ କରନ୍ତି? ଜାଣିଛ ମା, ପିଲାମାନେ ହୁଏତ କୁସନ୍ତାନ ହେଇପାରନ୍ତି, କିନ୍ତୁ ମା ମାନେ କେବେ ହେଲେ କୁମାତା ହେଇପାରନ୍ତି। ଯାଅ ମା, ତାଙ୍କ ସାଙ୍ଗରେ ତମେ ଘରକୁ ଯାଅ।
ଏଇ ଶୁଣ, ମୋ ନା ଅର୍ଜୁନ ମହାପାତ୍ର। ଇଟାର ଜବାବେ ପଥର ଦେବା ମୁଁ ଖୁବ ଭଲ ଭାବେ ଶିଖିଛି। ଆଜି ତତେ ଛାଡ଼ିଦେଲି, ତା ନ ହେଇଥିଲେ ତୋ ଦେହରୁ ହାତ ଦିଟାକୁ ଉପାଡ଼ି କୁକୁର ପାଖେ ଫିଙ୍ଗି ଦେଇଥାନ୍ତି। ଆ ମମି, ଆ।
ତୁ ତୋ ବାଟରେ ଘରକୁ ଯା, ମୁଁ ନିଜେ ଏକା ଏକା ଯାଇପାରିବି। ହେଲା, ଏକା ଏକା ଯାଇପାରିବି ମୁଁ।
ନାଇଁ ମା, ତମେ ପରା ମା। ପିଲାମାନଙ୍କ ଉପରେ ମା ମାନେ କଣ ଅଭିମାନ କରିପାରନ୍ତି? ଜାଣିଛ ମା, ପିଲାମାନେ ହୁଏତ କୁସନ୍ତାନ ହେଇପାରନ୍ତି, ହେଲେ ମା କେବେ କୁମାତା ହେଇପାରେ ନା। ସବୁ ରାଗ ଅଭିମାନକୁ ଭୁଲି ଏଇ ବାବୁଙ୍କ ସହିତ ତୁ ଘରକୁ ଯା।
ଆରେ ପୁଅ, ଆରେ ଯୋଉ ମା ତୋତେ ଜନ୍ମ କରିକି ନର୍ଦ୍ଦମାରେ ଫୋପାଡ଼ି ଦେଇକି ଚାଲିଗଲା ନା, ତୋ ପରି ପୁଅର ମା ହବା ସେ ହତଭାଗିନୀ ଭାଗ୍ୟରେ ନାହିଁ। କିନ୍ତୁ ଗୋଟାଏ ପୁଅ ପରି ସେ ପୁଅଟାଏ ଜନ୍ମ କରିଛି, ପୁଅଟାଏ ପରି ପୁଅ ଜନ୍ମ କରିଛି ସେ। ଆରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଠାକୁରେ, ଆର ଜନ୍ମକୁ ତତେ ଯେମିତି ମୋରି କୋଳରେ ମୋ ପୁଅ କରିକି ଜନ୍ମ କରନ୍ତୁ।
ମା।
କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ବୁଝିଲୁ ଭାଇ, ଯେଉଁମାନଙ୍କ ପାଖରେ ମଣିଷ ପଣିଆ ନାହିଁ ସେମାନଙ୍କ ସହ ଯୁକ୍ତି କରିବା ଆଦୌ ଉଚିତ ନୁହେଁ।
ଆରେ ଡାମରା, ଛାଡ଼ ସେ କଥା।
ଏ ଭାଇ, ମୁଁ ନା ବାହାଘରର ସବୁ କାମ ସାରି ଦେଇଛି।
ସବୁ କାମ ସାରି ଦେଇଛୁ?
ଭାଇ, ଆମେ ନା ଗୋଟେ କାମ କରିବା, ଗୋଟେ ବଢିଆ ଡିଜେ ଆଣିବା।
ଡିଜେ ଆଣିବା?
ହଁ, ଆମେ ଦି ଭାଇ ନାଚିବା।
ଆରେ ଡିଜେ କଣ ହବ? ହେ, ଆରେ ଏଇଟା ମରା। ଆରେ କିଏ ଜାଣିଥିଲା ଏମିତି ହବ? ତମ ପରିବାର ଆମ ପରିବାର ଭିତରେ ସାତ ପୁରୁଷକୁ ବନ୍ଧୁ ବାନ୍ଧିବ, ଆଉ ତୋ ଘରର ତୁଳସୀ ମୋ ଅଗଣାରେ ଶୋଭା ପାଇବ?
ତୁଳସୀ ଆମ ଘର ଅଗଣାରେ ଶୋଭା ପାଇବନି।
ଆରେ କାହିଁକି ଶୋଭା ପାଇବନି?
ମୁଁ କୃଷ୍ଣାକୁ ବାହା ହେବିନି।
ଶକ୍ତି।
ଭାଇ, ଜଗନ୍ନାଥ ମହାପ୍ରସାଦ ଛୁଇଁ ମନ୍ଦିରରେ କଥା ଦିଆ ନା ସରିଛି। ବାପା କୃଷ୍ଣକୁ ମୁଦି ପିନ୍ଧେଇ ସାରିଛନ୍ତି। ବନ୍ଧୁ ବାନ୍ଧବ ସାହି ପଡ଼ିଶା ନିମନ୍ତ୍ରଣ କରିସାରିବା ପରେ ଏସବୁ କହିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି।
ଏ ଗୀତା,
ତଥାପି କୃଷ୍ଣ ଭଲ ଅଛି ବାପା, ତା ଜୀବନ ପ୍ରତି କୌଣସି ବିପଦ ନାହିଁ।
କିଏ କହିଲା ଗୀତା ଭଲ ଅଛି? ଆରେ କିଏ କହିଲା ଗୀତା ପ୍ରତି ବିପଦ ନାହିଁ ବୋଲି?
ମୁଁ କହୁଛି, ମୁଁ ନିଜେ ମେଡିକାଲ ଯାଇଥିଲି ଆଉ ଡକ୍ଟରଙ୍କ ଠାରୁ ବୁଝି ଆସିଛି କୃଷ୍ଣା ଭାଉଜ ଖୁବ୍ ଶୀଘ୍ର ଭଲ ହୋଇଯିବେ।
ଏ ଗୀତା, ତୁ କିଛି ଜାଣିନ। ଗୀତା ଜୀବନରେ ସୁସ୍ଥ ହବନି, ସେମିତି ଅକର୍ମଣ୍ୟ ହୋଇଯାଇଛି। ସେ ବଞ୍ଚିବ, କଥା କହିବ ହେଲେ ଚାଲିପାରିବନି।
ଏଇ କିଛି ଦିନ ତଳେ ମୋ ଭଉଣୀର ଗୋଟେ ଆକ୍ସିଡେଣ୍ଟରେ ଗୋଟାଏ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି।
ସହିପାରୁନୁ ନା ଭାଇ? ଗାଁ ଦାଣ୍ଡରେ ଧାଁ ଦୌଡ଼ କରୁଥିବା ତୋ ଭଉଣୀର ଏ ଅବସ୍ଥା ଦେଖି ତୁ ସହିପାରୁନୁ ନା?
କେମିତି ସହିବି ଲୋ କୃଷ୍ଣା? ଆଲୋ, ଆଜି ଯଦି ମୋ ଅବସ୍ଥା ଠିକ ତୋରି ପରି ହେଇଥାନ୍ତା, ତୁ କଣ ସହି ପାରିଥାନ୍ତୁ?
ଛି। ଏ ଭାଇ, ତୁ ସେ ଅଲକ୍ଷଣା କଥା ଗୁଡ଼ା କାହିଁକି ମୁହଁରେ ଧରୁଛୁ କହିଲୁ? ମୁଁ ତ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ମୋତେ ଆହୁରି କଷ୍ଟ ଦିଅନ୍ତୁ, ଆହୁରି ଯନ୍ତ୍ରଣା ଦିଅନ୍ତୁ, ହେଲେ ମୋ ଭାଇ ଗୋଡ଼ରେ କଣ୍ଟାଟିଏ ଫୁଟିବାକୁ ସେ ନ ଦିଅନ୍ତୁ।
କୃଷ୍ଣା,
ତୁ ସତ କହୁଛୁ କୃଷ୍ଣା? ତୁ ସତରେ ଭଲ ହେଇଯିବୁ? ପୁଣି ଗାଁ ଦାଣ୍ଡରେ ଦୌଡ଼ ଧାପଡ଼ କରିବୁ?
ଏକଥା କୃଷ୍ଣା କହୁନି ବାପା, ଡାକ୍ତର କହୁଛନ୍ତି।
ସେଇ ଡକ୍ଟର କଥା ବିଶ୍ୱାସ କରି ମୁଁ ଅକର୍ମଣ୍ୟକୁ ବାହା ହୋଇପାରିବିନି।
ଆରେ ଏ ଶକ୍ତି, ଆରେ ଡାକ୍ତର ପରା ହଉଛନ୍ତି ଏ ଯୁଗର ଦ୍ୱିତୀୟ ଈଶ୍ୱର। କେତେ ବଡ଼ ବଡ଼ ଅପରେସନ କଲେଣି, ମେଡିକାଲ ସାଇନ୍ସ କେତେ ଉପରକୁ ଗଲାଣି, କେତେ ବଡ଼ ବଡ଼ ଅପରେସନ କରି ସେମାନେ ସକ୍ସେସ୍ ହେଲେଣି। ଆରେ ଆମ ଦେଶର ଡକ୍ଟର ମାନେ ପରା ଯୋଡ଼ି ହେଇଥିବା ଜଗା ବଳିଆ ମୁଣ୍ଡକୁ ଅଲଗା କରି ପିଲା ଦିଟାକୁ ବଞ୍ଚେଇ ଦେଲେ। ଏଇ ଶକ୍ତି, ଏଇ ଆରେ ମୁଁ ପଛେ ନିଜକୁ ବିକ୍ରି କରିଦେବି, କିନ୍ତୁ କୃଷ୍ଣାକୁ ଭଲ କହିବି। ତୁମ କଥା ରାଜି ହେଇଯା ଶକ୍ତି, ତୁ କୃଷ୍ଣାକୁ ବିବାହ କରିବା ପାଇଁ ରାଜି ହେଇଯା।
ହଁ ଭାଇ, ମୋର ପାଠ ପଢିବା ଦରକାର ନାହିଁ। ମୋ ପାଠ ପଢା ଟଙ୍କାରେ ମୋ ଭାଉଜଙ୍କୁ ଭଲ କରିବି। ଏ ଭାଇ, ମୋ ପାଖରେ ଯାହା ସବୁ ସୁନା ଗହଣା ଅଛି ତାକୁ ସବୁ ବିକ୍ରି କରିଦେବି, ହେଲେ ଭାଉଜଙ୍କୁ ଭଲ କରିବି ଭାଇ। ଏ ଭାଇ, ତୁ ମନ ଉଣା କରନା, ତୋ ମନରେ ସାହସ ବାନ୍ଧ ଭାଇ, ସାହସ ବାନ୍ଧେ।
ପୁଣି ଏ ବୟସରେ ମୁଁ କମ୍ପାନୀକୁ କାମ କରିବାକୁ ଯିବି? କୃଷ୍ଣାକୁ ଭଲ କରିବାକୁ ହେଲେ ମୋ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ କାନି ପତେଇ ଭିକ ମାଗିବି। ଏ ତୁ କୃଷ୍ଣାକୁ ବାହା ହେବାକୁ ରାଜି ହେଇଯାରେ। ଆରେ କୃଷ୍ଣା ବହୁତ ଭଲ ଝିଅ, ତୁ ବାହା ହେଲେ ତୋ ଭାଗ୍ୟ ସୁଧୁରି ଯିବ ରେ। ଏ ଶକ୍ତି, ଯଦି କୃଷ୍ଣାକୁ ବାହା ନ ହବୁ ତାହେଲେ ତୋ ବାପା ଦେଇଥିବା କଥା ପାଣିର ଗାର ସହ ସମାନ ହେଇଯିବ ରେ।
ଆଉ କଣ ତମ କଥା ରଖିବାକୁ ଯାଇ ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେବି? ଏଇ ଦୁନିଆରେ ଆଉ କୌଣସି ଝିଅ ନାହାନ୍ତି, ମୁଁ ଗୋଟେ ଅକର୍ମଣ୍ୟକୁ ବାହା ହେବି?
ତମେ ମନା କରନି ଶକ୍ତି। ତମେ ମନା କରିଦେଲେ ମୋ ଅକର୍ମଣ୍ୟ ଭଉଣୀଟାର ଜୀବନଟା ଭାସିଯିବ। ତମେ ଜଣେ ମହାପୁରୁଷ ହୋଇ ମୋର ଏ ଅକର୍ମଣ୍ୟ ଭଉଣୀଟାକୁ ବିବାହ କରି ଏ ଦୁନିଆର ଆଉ ଜଣେ ଆଦର୍ଶ ପୁରୁଷ ହେଇଯାଅ ଶକ୍ତି। ଏ ଶକ୍ତି, ଆରେ ମୁଁ ତମକୁ ଅନୁରୋଧ କରୁଛି, ମୁଁ ତମ ଗୋଡ଼ ଧରୁଛି।
ଭାଇ, ତୁ କଣ ଏତେ ଦୁର୍ବଳ ଯେ ତୁ ତୋ ଭଉଣୀର ବୋଝକୁ ସାରା ଜୀବନ ମୁଣ୍ଡେଇ ପାରିବୁନି ବୋଲି ତୁ ତାକୁ ଗୋଡ଼ ତଳେ ପଡୁଛୁ?
କୃଷ୍ଣା,
ହ୍ୟାଲୋ, ଏ ଭାଇ, ତୁ ତ ମୋ ରକ୍ତର। ତୁ ଯେତେବେଳେ ତୋ ଅକର୍ମଣ୍ୟ ଭଉଣୀର ବୋଝକୁ ସାରା ଜୀବନ ମୁଣ୍ଡେଇବାକୁ ଚାହୁଁନୁ, ସେ ପର ମଣିଷ ହେଇ ତୋର ଅକର୍ମଣ୍ୟ ଭଉଣୀର ବୋଝକୁ ସାରା ଜୀବନ କାହିଁକି ମୁଣ୍ଡେଇବାକୁ ରାଜି ହେବେ?
କୃଷ୍ଣା,
ଚିନ୍ତା କରନି ଭାଇ, ମୁଁ ତୋତେ ଆଜିଠାରୁ ମୁକ୍ତି ଦେଇଦେବି। ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଆର ପାରିକୁ ଚାଲିଯିବି।
ଆଲୋ ତୁ ଏକା କାହିଁକି ମରିବୁ? ଚାଲ, ଆମେ ଭାଇ ଭଉଣୀ ଦି ଜଣ ଯାକ ସାଙ୍ଗ ହେଇ ମରିଯିବା, ଚାଲ।
ଏ ଭାଇ, ଏବେ କଣ ହବ? ଏ ଦି ଭାଇ ଭଉଣୀ ଯଦି ମରିଯାଆନ୍ତି?
ଆଲେ ଗୀତା, ଶକ୍ତି ତ ବାହା ହବନି ବୋଲି ସିଧା ସିଧା ମନା କରିଦେଲା। ମୁଁ କଣ କରିବି ତୁ କହ।
ଭାଇ,
ତୁ ଫେରିଆ କୃଷ୍ଣା, ମୁଁ କଥା ଦେଇଛି ମାନେ ତୁ ନିଶ୍ଚୟ ମୋ ଘରର ବୋହୂ ହବ।
କେମିତି ମୁଁ ଆପଣଙ୍କ ଘରେ ବୋହୂ ହେବି? ଆପଣଙ୍କ ପୁଅ ଶକ୍ତି ତ ସିଧା ସିଧା ମତେ ବାହା ହବା ପାଇଁ ମନା କରିଦେଲେ।
ଆରେ ଶକ୍ତି ମନା କରୁ, ମୋ ବଡ ପୁଅ କର୍ଣ୍ଣ ତୋତେ ବିବାହ କରିବ।
କିନ୍ତୁ ବାପା ମୁଁ।
ଶୁଣୁ କର୍ଣ୍ଣ, ମୋଠୁ ତ ଅତୀତ ବିଷୟରେ ସବୁ କଥା ଜାଣି ସାରିବା ପରେ ତୁ ବିବାହ କରିବୁନି ବୋଲି ପ୍ରତିଜ୍ଞା କରିଥିଲୁ। ଆଜି ତୋ ବାପା କହୁଛି, ତୋ ବାପା ମହେଶ ମାନ ସିଂ କହୁଛି, ତୋର ସେ ପ୍ରତିଜ୍ଞାକୁ ଭାଙ୍ଗି କୃଷ୍ଣକୁ ବାହା ହେବାକୁ ରାଜି ହେଇଯା। ତା ନହେଲେ ତୋ ବାପାଟା ଏ ଦୁନିଆ ଦାଣ୍ଡରେ ଗୋଟେ ମିଛୁଆ ମଣିଷ ହେଇଯିବ ରେ।
ହଁ ଭାଇ, ପିଲାବେଳେ ତୁ ଆମକୁ ଶିଖେଇଥିଲୁ ନା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତିର ପିତି ମା ପଦ୍ମେ ସର୍ବେ ଦିଅନ୍ତି। ଭାଇ ତୁ କହ ଭାଇ, ଆମ ବାପା ପରା ଆମ ପାଇଁ ଜିଅନ୍ତା ଠାକୁର। ତୋ ପାଖରେ ତୋ ପ୍ରତିଜ୍ଞା କଣ ଏତେ ବଡ଼ ହେଇଗଲା? ଆଉ ଆମ ବାପା ଆମ ଜିଅନ୍ତା ଠାକୁର ଆମ ପାଇଁ କଣ ବଡ଼ ହେଲେନି?
ଗୀତା,
କହ ଭାଇ କହ।
ଆଲୋ ଏ ହୁଣ୍ଡି, ଢୋ ଢୋ ଖରାବେଳ, ଡହ ଡହ ତାତି, ମାଟିରେ ପାଦ ରଖି ହଉନଥାଏ। ମୋ ବାପା ବସିଥାନ୍ତି ସେଇ ଗଛ ମୂଳରେ। ଠିକ ସେତିକି ବେଳେ ଜଣେ ନାରୀ ତା କଅଁଳା ଶିଶୁକୁ ଧରି ସେଇ ଜଙ୍ଗଲରେ ଦୌଡ଼ୁଥାଏ। ହଠାତ୍ ତା ପାଦ ଦୁଇଟା ଅଟକି ଗଲା, ଆଖିଟା ଚାରିଆଡ଼କୁ ବୁଲିଗଲା, ଆଉ କୋଳରେ ଧରିଥିବା ସେଇ କଅଁଳା ଶିଶୁଟାକୁ ସେଇ ନର୍ଦ୍ଦମାର ତତଲା ବାଲିରେ ଫୋପାଡ଼ି ଦେଇ ଚାଲିଗଲା ଯେ ଆଉ ଫେରିଲାନି। ପିଲାଟିର ଚିତ୍କାର କନ୍ଦଳ ଶୁଣି ତା ଚାରିପକ୍ଷେ ବୁଲୁଥିବା ସେଇ କୁକୁର ବିଲୁଆ ମାନେ ତାକୁ ଖାଇବା ପାଇଁ ଗୋଡ଼େଇ ଆସୁଥାନ୍ତି। ସହିପାରିଲେନି ମୋ ବାପା, ଦୌଡ଼ି ଯାଇ ସେ ଛୁଆଟାକୁ କୋଳକୁ ଟେକି ଆଣିଲେ, ତାକୁ ପାଳିଲେ, ପୋଷିଲେ, ମଣିଷ କଲେ। ସେଇ କଥା କୁହା ଠାକୁରକୁ ମୁଁ କେମିତି ଗୋଟାଏ ମିଛ ମଣିଷ ସଜେଇ ଦେବି ଲୋ? ଆଲୋ ଏ ଗୀତା, ମୋ ପାଇଁ ମୋ ପ୍ରତିଜ୍ଞା ବଡ଼ ନୁହେଁ ଲୋ, ମୋ ପାଇଁ ବଡ଼ ହଉଛନ୍ତି ମୋର ଏଇ ବାପା।
ଭାଇ
ନା ନା ନା, ମୁଁ ତାଙ୍କ କଥା ରଖିବା ଯାଇ ମୁଁ ଏଇ ଅକର୍ମଣ୍ୟ ଆମ ଘରର ବୋହୂ ହୋଇପାରିବନି।
ମୁଁ କଥା ଦେଇଛି ମାନେ କୃଷ୍ଣା ନିଶ୍ଚୟ ଏ ଘରର ବୋହୂ ହବ।
ମୋ କଥା ରହିବନି ମାନେ ଘରେ ମୁଁ ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ।
ସବୁ ପ୍ରଳୟକୁ ସାମ୍ନା କଲା ଭଳି ଶକ୍ତି ତୋ ବାପା ମହେଶ ମାନସିଂ ପାଖରେ ଅଛି। କଣଟେ କରିବୁ, କଣଟେ କରିବୁ? ଆଜିର ଏଇ ବାହାଘର, କର୍ଣ୍ଣ ସହ କୃଷ୍ଣାର ବାହାଘର ଏଇ ମନ୍ଦିରରେ ହିଁ ହବ।
ଓ, ଏଇ ମନ୍ଦିର ହବ? ହଉ, ଇଏ ମନା କଲା ହବ ନ ହବା ପାଇଁ, କିନ୍ତୁ ଏଇ ଦୁଇ ଜଣ ଆମ ଘରକୁ ଯାଇପାରିବେନି।
କାହିଁକି ଯାଇପାରିବେନି? ସେ ଘରେ କଣ ମୋ ବଡ଼ ଭାଇଙ୍କର ଅଧିକାର ନାହିଁ? ସେ ଘର ମୋ ବାପା ତିଆରି କରିଛନ୍ତି। ବାପା ତିଆରି କରିଛନ୍ତି ମାନେ ସେ ଘରେ ସମସ୍ତଙ୍କର ଅଧିକାର ଅଛି।
ଏ, ତୁ ତାକୁ ବଡ଼ ଭାଇ ବୋଲି ମାନିପାରୁ, ମୁଁ ବଞ୍ଚିଥିଲା ଯାଅ ଆକୁ କେବେ ବି ବଡ଼ ଭାଇ ବୋଲି ମାନିପାରିବିନି, କାରଣ ସିଏ ଆମ ପାଇଁ ଜଣେ ପର ମଣିଷ ପର, ଆଉ ସେ ଜାତି ଗୋତ୍ରହୀନ ଜଣେ ଜାରଜ।
ଏଥର ସବୁ କଥା ତ ଶୁଣିଲ, ଏଥର ତମେ ମାନେ କୁହ, ଗୋଟେ ଜାରଜକୁ ବିବାହ କରି ତମେ କଣ ସାରା ଜୀବନ ଶାନ୍ତିରେ ରହିପାରିବ? କୁହ କୃଷ୍ଣା, କୁହ।
କର୍ଣ୍ଣ, ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ମଣିଷଟିଏ ଆଞ୍ଜୁଳାରେ ପାଣି ଧରିଥାଏ। ସେତେବେଳେ ସେ ମଣିଷଟା ପାଣିର ଜାତି ଗୋତ୍ର କିଛି ଖୋଜି ନଥାଏ। ପାଣିରେ ଭାସି ଯାଉଥିବା ଲୋକଟି କୁଟାଖିଅକୁ ଆଶ୍ରା କଲା ବେଳେ ସେ କୁଟାଖିଅର ପରିଚୟ ବୁଝି ନଥାଏ। ତମେ ହୁଏତ ତାଙ୍କ ପାଇଁ ଜାରଜ ହେଇପାର, ହେଲେ ମୋ ପାଇଁ ତ ତମେ ନରରୂପୀ ନାରାୟଣ।
ଭାଇ, ତମେ ମଣିଷ ନୁହଁ ଭାଇ,
ଡମରା,
ତମେ ହଉଛ ଜଣେ ଦେବତା ଭାଇ। କାହିଁକି ନା ମଣିଷମାନେ କେତେବେଳେ ଏତେ ତ୍ୟାଗ କରିପାରିବେନି।
ଡମରା
ଭାଇ, ମତେ ତମ ପାଦ ଛୁଇଁବାର ଅଧିକ ସୁଯୋଗ
ଆରେ ଡମରା, ଆରେ
ସାନ ଭାଇ, କେହି କେବେ ଜାରଜ ହେଇ ଜନ୍ମ ହେଇନଥାନ୍ତି। ଏ ସମାଜ ତାକୁ ଜାରଜର ପରିଚୟ ଦେଇଥାଏ। ତୁ ଦେଖିବୁ ସାନ ଭାଇ, ମୋ ବଡ଼ ଭାଇ ଦିନେ ନା ଦିନେ ଜାରଜ।
ସେ ମୁକ୍ତି ପାଇବେ ଆଉ ସେ ତାଙ୍କ ନିଜ ପରିଚୟ ପାଇବେ। ଆଉ ତୁ ସେତେବେଳେ କହିବୁ, ତୁ ଯାହା କହୁଥିଲୁ ଗୀତା ସବୁ ଠିକ, ସବୁ ଠିକ।
ଦେଖ, ମୁଁ ବଞ୍ଚିଥିବା ଯାଏଁ ଆକୁ କହିବି ଇଏ ଗୋଟେ ଜାରଜ। ଆରେ ତୁ ଗୋଟେ ଜାରଜ, ତୁ ଗୋଟେ ଜାରଜ।
ଶକ୍ତି, ଶୁଣିଯା ଶକ୍ତି। ଆରେ ତମରି ମାନଙ୍କ ଚରିତ୍ର ମାନଙ୍କ ପାଇଁ କୁଳାଙ୍ଗାର ଶବ୍ଦଟା ହିଁ ସୃଷ୍ଟି। ଆରେ କର୍ଣ୍ଣ ଜାରଜ ହେଇପାରେ, ସେ ଜାରଜ ହୋଇ ମୋ ଘର ପାଇଁ ଯାହା କରିଛି ତୁ ସେତିକି କରିନୁ। ଆରେ ଯା, କଣଟେ କରିବୁ ଯା।
ବାପା,
ଆରେ ତା କଥା କେହି ଶୁଣୁନି, ତା କଥା କେହି ଶୁଣୁନି। ଆରେ ଏ ମା, ଆଉ ଠିଆ ହେଇ ରହିଲୁ କାହିଁକି?
ବାପା,
କୃଷ୍ଣଙ୍କ ମନ୍ଦିର ଭିତରକୁ ନେଇଯା। ଆଜି ମାକୁ ସାକ୍ଷୀ ରଖି ଆଜିର ବିବାହ କାମଟା ସାରିଦବା।
ବାପା,